ଏବେ ଚାଲିଛି କାର୍ତ୍ତିକ ମାସ, ଆଉ ଦିନେ କଇଟା ପରେ କାର୍ତ୍ତିକ ପୂର୍ଣ୍ଣିମା। ଏଇଥିରେ ଡଙ୍ଗା ଭସାଇବା ପାଇଁ ମାଆମାନେ ବ୍ରତ କରିଥାନ୍ତି। ତେବେ ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳର କାରିଗର ହରେକୃଷ୍ଣ ଏବେ ଡଙ୍ଗା ବନେଇବାରେ ବ୍ୟସ୍ତ। ଛୋଟ ଛୋଟ ବୋଇତ ବନାଉଛନ୍ତି, ବଡ଼ ବଡ଼ ବୋଇତ ମଧ୍ୟ ବନାଉଛନ୍ତି। ତାଙ୍କ ପରିବାର ସହ ପରିବାର ଲାଗି ପଡ଼ିଛନ୍ତି ବୋଇତ ବନେଇବା ପାଇଁ। ତେବେ ଆମେ ଯେଉଁ ହରେକୃଷ୍ଣ ରହିଲେ କାରିଗର, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ସିଏ କେତେ ବର୍ଷ ହେଲାଣି ଏଇ ଯେଉଁ ବୋଇତ ବନାଉଛନ୍ତି, ଛୋଟ ଛୋଟ ବୋଇତ ବନାଉଛନ୍ତି, ବୋଇତ ବଡ଼ ବୋଇତ ବନାଉଛନ୍ତି। ତାଙ୍କ ଏଇ ଯେଉଁ କାର୍ଯ୍ୟ କେବେଠାରୁ କରୁଛନ୍ତି ଆଉ କ'ଣ କେମିତି ବୋଇତ ସବୁ ବନାଉଛନ୍ତି, କେଉଁ ଜିନିଷରେ ବନାଉଛନ୍ତି?
ଏଟା ଆମର ଥର୍ମୋକୋଲ୍ ଏଟା ବନା ହେଉଛି। ମୋର ବନେଇବା ଏଠି ମାର୍କେଟ ଏଠି ହେଇଗଲାଣି 10 ବର୍ଷ ପାଖାପାଖି ହେଇଗଲାଣି। ମାର୍କେଟରେ ବନେଇବା ମୋର ଏଠି 6 ବର୍ଷ ହେଇଗଲା ମାର୍କେଟରେ ଯାଇକି ଇଏ କରିବା। ଆଗରୁ କଟକରେ ବି ସବୁ ଯାଇକି କାମ କରେ, ବୋଇତ ବନ୍ଦାଣ କାମ କରେ। ତାପରେ ଏବେ ଆସିକି ଠିକ୍ ଚଲେଇଛି କାମ। ଆଉ
କ'ଣ କ'ଣ ସବୁ ଯେଉଁ ଜିନିଷ ଲଗାଉଛନ୍ତି, କ'ଣ କ'ଣ ଜିନିଷ ବ୍ୟବହାର କରୁଛନ୍ତି, ଯେଉଁ ସୋଲ ଆଉ ରଙ୍ଗ କ'ଣ କେମିତି ଆଣୁଛନ୍ତି, କେମିତି ସବୁ ବନାଉଛନ୍ତି?
ଆମର ତ ରଙ୍ଗ ଆଣିବା ବାହାରେ ଜାଗାରେ ଆଣିବାକୁ ପଡ଼ୁଛି, ଆମେ ତିହିଡ଼ି ଅଞ୍ଚଳରେ ନାହିଁ ସେ ରଙ୍ଗ। ତାପରେ ଆମର ଅଠା ନାଗୁଛି, ଆଉ ରବର ବି ନାଗୁଛି, ଆମର ଇଲେକ୍ଟ୍ରିକ୍ ବି ଆମର ଯେଉଁ ଗନ୍ ମେସିନ୍ରେ ବି ଅଠା ପୁରା ହେଇକି ଲଗା ହେଉଛି, ଫେଭିକଲ୍ ବି ନାଗୁଛି, ଆଉ ବ୍ରଞ୍ଚ ଆଇଟମ୍, ଚୁମକି ଏସବୁ ଆଇଟମ୍ ନାଗୁଛି ସବୁ।
କେତେ ବନାଉଛନ୍ତି ଯେ ବଡ଼ ବୋଇତ କେତେ ବନାନ୍ତି, ଛୋଟ କେମିତି କ'ଣ ସବୁ, ଏକୁ କେମିତି ବିକ୍ରି କରନ୍ତି?
ଆପଣଙ୍କର ଛୋଟ ଟଙ୍କା ତମର 5 ଟଙ୍କିଆ କତିରୁ ନେଇକି ଆପଣଙ୍କର 100 ଟଙ୍କିଆ ପର୍ଯ୍ୟନ୍ତ ଅଛି। ତାପରେ ବି ତୁମର 3000 2000 ପର୍ଯ୍ୟନ୍ତ ଅଛି। ତ ଆପଣ ଅର୍ଡ଼ର ଆସିନି ବଡ଼ ଆଇଟମ୍। ତାପରେ ଯାହା ଚାଲିଛି ଛୋଟ ଆଇଟମ୍ 20 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, ୟାରି ଭିତରେ ଗୁଜୁରାଣ ମେଣ୍ଟା ହେଉଛି। ଆଉ
ଏ ଯେଉଁ କେତେ ବୋଇତ ବନାନ୍ତି ଯେ ବର୍ତ୍ତମାନ ଆଉ ରହିଲାଣି 4-5 ଦିନ ରହିଲାଣି ଯେ ବହୁତ ମଧ୍ୟ ବିକ୍ରି ହେବ, ଯେ ଆପଣଙ୍କର କେତେ ଚାହିଦା ରହିଛି ଏହା ଉପରେ?
ମିନିମମ୍ ମୋର 5000 ପିସ୍ ଦରକାର। 5000 ପିସ୍ରେ ସୁଦ ବନା ହେଇଛି 2000 2500 ପିସ୍ ଭଳିଆ ବନା ହେଇଛି। ଆହୁରି ଦରକାର, ଆହୁରି ବୋଇତ ବନ୍ଦାଣ ପାଇଁ, କାହିଁକିନା ବହୁତ ଲୋକ ଏଠି ବୋଇତ ବନ୍ଦାଣ ପାଇଁ ବହୁତ ଲୋକ ବି ଆଶା ରଖିକି ଆସୁଛନ୍ତି ମୋ କତିକି, ନାହିଁ ଜିନିଷଟା ଫେରି ଯାଉଛନ୍ତି, ତାଙ୍କ ପାଇଁ ଲକ୍ଷ୍ୟ ପଡ଼ିବାକୁ ପଡ଼ୁଛି। ଆଉ ସେଇ ହିସାବରେ ଆମର ମାର୍କେଟ ଆମର ଚାଲିଛି ଚାହିଦା। ଆମେ ବି ଘରେ ଏଠି ତିଆରି କରୁଛୁ ଆମ ଫ୍ୟାମିଲି ମିଶିକି। ଆଉ
ଏଇ ଯେଉଁ ସୋଲ କେଉଁଠି ଆଣୁଛନ୍ତି, ଏ କ'ଣ କ'ଣ ମେଟେରିଆଲ ଲାଗୁଛି ସବୁ?
ସୋଲଟା ଆମେ ଆଣୁଛୁ ଡାଇରେକ୍ଟ ବାଲେଶ୍ୱରରୁ ଆଣୁଛୁ, ଥର୍ମୋକୋଲ୍ ମେଟେରିଆଲ୍ ସବୁ ନେଇକି ଆସୁଛୁ। ଆଉ ଫ୍ଲୋରୋସେଣ୍ଟ ରଙ୍ଗ ଏତାର ସବୁ ନାଗୁଛି, ଅଠା ନାଗୁଛି, ଏ ଆଇଟମ୍ ସବୁ ବାଲେଶ୍ୱରରେ ମିଳୁଛି।
ଏଇ ଯେଉଁ ବିକ୍ରି କେଉଁଠି କରନ୍ତି, ଆପଣଙ୍କ ଏ ପରିବାର ସବୁ କିଏ କିଏ ସହଯୋଗ କରନ୍ତି ସବୁ?
ବାପା ରୁହନ୍ତି, ମା ରୁହନ୍ତି, ମୋ ସ୍ତ୍ରୀ ବି ଅଛନ୍ତି, ଆଉ ମୋ ଭଉଣୀ ଗୋଟେ ବି ଅଛନ୍ତି, ଆଉ ମୁଁ ବି ସାଥିରେ ରହିଛି। ଆଉ
କେଉଁଠି ବିକ୍ରି କରିବେ କେଉଁଠି?
ଆମର ତିହିଡ଼ି ମାର୍କେଟରେ ବିକ୍ରି ହେଉଛି, ଆମର ଯେଉଁ ଗୁଣ୍ଡିଚା ଲୁଗା ଦୋକାନ ସାମ୍ନାରେ ଫ୍ରଣ୍ଟରେ ବିକୁଛି।
ଯେ ଆମେ ଶୁଣୁଥିଲେ ଯେ କି ଥର୍ମୋକୋଲରେ କେତେ ସୁନ୍ଦର ଡିଜାଇନରେ ସେ ବନେଇଛନ୍ତି, ଯେ ଡଙ୍ଗା ବନେଇଛନ୍ତି, ବୋଇତ ମଧ୍ୟ ବନେଇଛନ୍ତି। କିନ୍ତୁ ତାଙ୍କ ସହିତ ମଧ୍ୟ ସହଯୋଗ କରନ୍ତି ତାଙ୍କର ପତ୍ନୀ ମଧ୍ୟ ସହଯୋଗ କରନ୍ତି। ସେ ମଧ୍ୟ ଅନେକ ଖୁସି ଅନୁଭବ କରନ୍ତି ଏ ସ୍ୱାମୀଙ୍କର ଏହି କାର୍ଯ୍ୟକୁ। ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଆପଣ, ଆମେ ଦେଖୁଛୁ ଆପଣ ମଧ୍ୟ ଏଇ ଯେଉଁ ବୋଇତ ବନାଉଛନ୍ତି, ଏଇଟା କେତେ ବର୍ଷ ହେଲା ବନାଉଛନ୍ତି? ଆପଣଙ୍କ ସ୍ୱାମୀଙ୍କର ଏଇ କାର୍ଯ୍ୟକୁ ଆପଣ କେମିତି ସବୁ ଦେଖନ୍ତି?
ବନା ହେଉଛି ତ ଆସି 5-6 ବର୍ଷ ହେଲାଣି, କିନ୍ତୁ ମୁଁ ବନଉଛି 4 ବର୍ଷ ହେଲା। ଏଇ ଜିନିଷଟା ବନା ହେଉଛି, ବନଉଛନ୍ତି ସିଏ, କିନ୍ତୁ ମୁଁ ତାଙ୍କୁ ହେଲ୍ପ କରୁଛି।
ମାନେ କ'ଣ କେମିତି ସବୁ ବନା ହଉଛି ଦେଖୁଛନ୍ତି?
ସୋଲର କଟା ହେଇକି ବନଉଛନ୍ତି। ଆଉ
ମାନେ ଆପଣ କ'ଣ ସବୁ ସହଯୋଗ କରନ୍ତି?
ଆମେ ସହଜେ ସେ କାଟିକି ଦେଲା ପରେ ମୁଁ ଅଠା ମାରିକି ଖାଲି କଲର୍ ଦେଉ, ବ୍ରଞ୍ଚ ଦେଉ, ଆଉ ତାକୁ ସବୁ ତା ତଳ ଯେଉଁ ପେଜ୍ ଗୁଡ଼ା ତାକୁ ସବୁ ସେଟ୍ କରୁ।
ଗୋଟେ ଗୋଟେ ବନେଇବା ପାଇଁ କେତେ ସମୟ ଲାଗେ ଆପଣଙ୍କୁ?
କିନ୍ତୁ ତାଙ୍କ ପାଖରେ ତ 5 ମିନିଟ୍ ବି ଲାଗେନା, କିନ୍ତୁ ମୋ ପାଖରେ 5-10 ମିନିଟ୍ ବି ଲାଗିଯାଉଛି ଗୋଟେ ଗୋଟେ ସେଟ୍ କରିବାକୁ ହେଲା ବେଳକୁ।
ଯେ ଆପଣଙ୍କର ଏଇ ଯେଉଁ ସ୍ୱାମୀଙ୍କ କାର୍ଯ୍ୟକୁ, ଏଇ କଳାକୁ, ଆଉ ଯେଉଁ ଥର୍ମୋକୋଲ ଡଙ୍ଗା ବନାଉଛନ୍ତି, ବୋଇତ ବନାଉଛନ୍ତି, ଆଉ ସବୁ କ'ଣ ବନାନ୍ତି, ଯେ ଆପଣ କେତେ ଖୁସି ଅଛନ୍ତି ତାଙ୍କ?
ସେ ଯେଉଁ ବର୍ଷକୁ ଯେଉଁ ଆମର ଯେଉଁ ମେଢ଼ ଆସେ, ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ସବୁ ମେଢ଼ ସେ ହିଁ ଧରନ୍ତି, ଧରିକି ବନାନ୍ତି।
ଆପଣ ତାଙ୍କ କାର୍ଯ୍ୟକୁ କେତେ ଖୁସି?
ହଁ, ବହୁତ ଖୁସି ଲାଗେ ବି।
ଏଥିରେ କେମିତି କ'ଣ ରୋଜଗାର ହୁଏ? ପରିବାର କେତେ ଜଣ ଅଛନ୍ତି, କେମିତି କ'ଣ ଚଳିଯାଆନ୍ତି ସବୁ?
ସେ ଧର ଡଙ୍ଗା ଦେହରେ ବି ରୋଜଗାର, ସେ ମେଢ଼ ଫେଢ଼ରେ ସବୁଥିରେ ରୋଜଗାର କରନ୍ତି ବି। ଏକ୍ସଟ୍ରା କାମ ବି ଅଛି ତାଙ୍କର, ଘର କଲର୍ କରିବା, ଘରେ ବି ଆର୍ଟ କରିବା, ସେଇ ଏକ୍ସଟ୍ରା କାମକୁ ଯାଆନ୍ତି, ତା ଦ୍ୱାରା ଆମର ବି ଚାଲେ ପରିବାର।
ପତ୍ନୀ ମଧ୍ୟ ସହଯୋଗ କରନ୍ତି ସ୍ୱାମୀଙ୍କ କାର୍ଯ୍ୟରେ। ଯେଉଁ ଏଇ ଥର୍ମୋକୋଲରେ ଯେଉଁ ବୋଇତ ବନା ଚାଲିଛି, ଡଙ୍ଗା ମଧ୍ୟ ଛୋଟ ଠାରୁ ବଡ଼ ମଧ୍ୟ ବନାଉଛନ୍ତି। ତେବେ ଯେଉଁ ରହିଛି ଗାଁର ଏ ଯେଉଁ ତିହିଡ଼ି ବ୍ଲକର ଆମର ମଙ୍ଗରାଜପୁର ଗାଁରେ ଯେଉଁ ରହିଛି ହରେକୃଷ୍ଣଙ୍କ, ତାଙ୍କର କାମକୁ ନେଇ ଗାଁ ଲୋକ ମଧ୍ୟ ଅନେକ ପ୍ରଶଂସା କରନ୍ତି। ତେବେ ଜଣେ ଗାଁ ଲୋକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଆମେ ଦେଖୁଛୁ ଆପଣଙ୍କ ଗାଁର ଯୁବକ ଯିଏ ମଙ୍ଗରାଜପୁର ଆମର ସେଠି, ତାଙ୍କୁ ଆପଣ ତାଙ୍କ କାର୍ଯ୍ୟକୁ କେମିତି ଦେଖୁଛନ୍ତି?
ଏ ରାହାସ ପୂର୍ଣ୍ଣିମା ଆସିବା ଅବସରରେ ହରେକୃଷ୍ଣ ବାବୁଙ୍କର ବହୁ ତିହିଡ଼ି ମାର୍କେଟର ବହୁ ଚାହିଦା ଅଛି। କେବଳ ତିହିଡ଼ି ଅଞ୍ଚଳରୁ ନୁହେଁ, ଧାମରା, ଚାନ୍ଦବାଲି, ବାସୁଦେବପୁର, ଭଦ୍ରକ ଏ ଦୂର ଦୂରାନ୍ତରୁ ଆସିକି ଲୋକମାନେ ବି ବଡ଼ ବଡ଼ ଡଙ୍ଗା ଅର୍ଡ଼ର ଦେଇକି ସେମାନଙ୍କୁ ଯାଆନ୍ତି। ଆସିକି ଏଠୁ ତିହିଡ଼ି ମାର୍କେଟରୁ ସେମାନେ କିଣିକି ବି ନିଅନ୍ତି। ବହୁତ ଦିନ ଆଗରୁ ବି ସେମାନେ ବଡ଼ ବଡ଼ ଡଙ୍ଗା ଅର୍ଡ଼ର କରିକି ତିଆରି କରି ରଖିଥାନ୍ତି। କେବଳ ଏ ଡଙ୍ଗା କାମ କହିଲେ ହେବନି, ସେମାନେ ବଡ଼ ବଡ଼ ମୂର୍ତ୍ତି, ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ବଡ଼ ବଡ଼ ଆମର ଯେଉଁ ହୋଲି ମେଲଣରେ ଯେଉଁ ମେଢ଼ ହୁଏ, ବଡ଼ ବଡ଼ ସୋଲରେ ମେଢ଼ ହୁଏ, ସେମାନେ ବି ଯାଇକି କାମ କରନ୍ତି। କଲର୍ କାମ ବି ସେ ବହୁ ଆର୍ଟ କରିକି ବହୁ ଦେବାଦେବୀଙ୍କ ମୂର୍ତ୍ତି ଆଙ୍କିକି ବହୁ ନାଁ କରିଛନ୍ତି। ସେ ବହୁ ପ୍ରତିଭାର ଅଧିକାରୀ। ଆମେ ତେଣୁକରି ତାଙ୍କୁ ନେଇ ଆମେ ଗର୍ବିତ। ସେ ଆମ ଗାଁର ଜଣେ ଗର୍ବ ଆଉ ଗୌରବ।
ଦେଖନ୍ତୁ, ଏ ଯେଉଁ ହରେକୃଷ୍ଣ ସେଠୀ ଯେ ଖାଲି ବୋଇତ ବନାନ୍ତି ଯେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ତାହା ନୁହେଁ, ମଧ୍ୟ ବଡ଼ ବଡ଼ ମେଢ଼ ମଧ୍ୟ ବନାନ୍ତି। ତାଙ୍କର ଏ ଅଞ୍ଚଳର ରହିଛି ସ୍ୱତନ୍ତ୍ର ପରିଚୟ ରହିଛି ଯେ ହରେକୃଷ୍ଣ ସେଠୀ ସେ ଜଣେ ଭଲ କାରିଗର ଭାବରେ ମଧ୍ୟ ପରିଚିତ। ତେବେ ନିଜେ ଆତ୍ମନିର୍ଭରଶୀଳ ହେବା ଆଉ ଏଇ ଯେଉଁ ଥର୍ମୋକୋଲ ସୋଲକୁ ନେଇକି ଡଙ୍ଗା ତିଆରି କରିବା, ବିଭିନ୍ନ ପ୍ରକାର ବଡ଼ ମଞ୍ଚ ତିଆରି କରିବା ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଭଦ୍ରକ ତିହିଡ଼ିରୁ ବାସୁଦେବ ଦାସ।